ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସ ର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ଦେଖିପାରୁଥିବେ, ଆଜି ଶାଢୀ ପିନ୍ଧି ଦେଇଛି, କାହିଁକି ନା ଆଜି ଗୁରୁବାର। ଆଜି ଅଛି ଯୋଉମାନେ ସଂକ୍ରାନ୍ତିଠୁ ପାଳୁଥିଲେ, ତ ସେମାନଙ୍କ ମାନେ ତିନି ପାଳି ଏଇଟା ହେଇଯିବ ଗୁରୁବାର। ତ ଆମେ ବି ସେଇ ସଂକ୍ରାନ୍ତିଠୁ ହିଁ ଆମର ପାଳୁ, ଯେହେତୁ ଆମର ବାଲେଶ୍ୱର ସାଇଡରେ ଘର, ତ ଆମେ ବି ସଂକ୍ରାନ୍ତିଠୁ ହିଁ ପାଳୁ। ତ ଆଜିର ବ୍ଲଗଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଦିନ ସାରା ଆମେ କଣ କଣ କରୁଛୁ, କଣ ନାହିଁ। ତ ତା ସହିତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତା ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରନ୍ତୁ। ତା ସହିତ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ମୋ ଭିଡିଓ ଅପଲୋଡ ହବା ମାତ୍ରକେ ନୋଟିଫିକେସନ ମିଳିଯିବ। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ମୁଁ ବ୍ଲଗ ବନେଇଥିଲି ଗୁରୁବାର ଦିନ, ମୁଁ ଆଜି ଅପଲୋଡ କରିବି ତାକୁ, କାହିଁକି ନା ମୋ ଦେହ ଭଲ ନଥିଲା। ଆଉ ସ୍ପିକର ତ ଫଟା ବୋଲି ଆପଣ ଜାଣିପାରୁଥିବେ, ଆହୁରି ବସି ଯାଇଥିଲା, ଏବେ ଟିକେ ଖୋଲି ଯାଇଛି। ତ ଏଇଠି ମୋର ପୂଜା ସରିବା ଭିତରେ ତ ଲାଡ ବାବା କଣ କରିଥିଲେ ନା, ପରିବା ସବୁ କାଟିକି ତାକୁ ଫ୍ରାଏ କରିବାରେ ଲାଗିଥିଲେ। ମୁଁ ପଚାରିଲି, କଣ କରିବ? ନା ହଉଛି ବିରିୟାନୀ ବନେଇବେ। ତ ମୁଁ କହିଲି, ବିରିୟାନୀ ଚାଉଳ ତ ଘରେ ନାହିଁ। ନା, ଆମେ ଯୋଉ ଖାଉଛନ୍ତି, ଆମେ ଆଣୁଛୁ ଜିରା ରାଇସ୍ ଆଣିଛୁ ତ ଘରକୁ। ତ ସେ କହିଲେ କି ସେ ଜିରା ରାଇସ ରେ ହିଁ ବନେଇବି, କାହିଁକି ନା ଲାଡର ଫରମାଇଶ ଥିଲା ଯେ ବାବା, ମୁଁ ବିରିୟାନୀ ଖାଇବି ବୋଲି। ଆଉ ଯେହେତୁ ଝିଅ କହିଛି, ତ ସେଥିପାଇଁ ସିଏ ତାଙ୍କର ବନେଇବାରେ ଲାଗିଛନ୍ତି। ଆଉ ତ ଏଠି ଆପଣ ମାନେ ଦେଖୁଥିବେ, ସବୁ ପରିବା ତ ସବୁ କାଟି ଦେଇଛନ୍ତି, ତା ସହିତ ଏଠି ପନିର ବି ଫ୍ରାଏ କରିଦେଇଛନ୍ତି। ତ ସିଏ ଏଠି ପରିବାରେ ନେଇଛନ୍ତି ଆଳୁ, ବିନ୍ସ, ଫୁଲକୋବି, ଗାଜର, ତ ଏତିକ, ହଁ, କ୍ୟାପସିକମ ବି ନେଇଛନ୍ତି ତା ସହିତ। ତାକୁ ସବୁ ଫ୍ରାଏ କରିକି ଏମିତି ରଖିଦେଇଛନ୍ତି। ତାପରେ ଏଠି ତେଲ ଗରମ କରିକି ସେଥିରେ ଗୋଟା ଗରମ ମସଲା ପକେଇଛନ୍ତି, ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଷ୍ଟାର ଫ୍ଲାୱାର ଯୋଉଟା ଥାଏ, ସେ ତାକୁ ସବୁ ପକେଇଛନ୍ତି। ବିରିୟାନୀରେ ଆମର ଯୋଉଟା ଗୋଟା ମସଲା ଯେମିତି ପଡେ, ତ ସେଗୁଡା ସବୁ ପକେଇକି ତାପରେ ତାକୁ ଭଲସେ ଭାଜିଲା ପରେ କଞ୍ଚା ଲଙ୍କା ପକେଇଲେ। କଞ୍ଚା ଲଙ୍କା ଭାଜି ହେଇଗଲା ପରେ ତ ପିଆଜ ପକେଇଲେ। ପିଆଜ ଏଠି ପକେଇକି ସେ ଭଲସେ ତାକୁ ଗୋଲ୍ଡେନ ବ୍ରାଉନ କଲର କରିଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ତାପରେ ଏଠି ମସଲା ବନେଇଥିଲେ ସେ ପୋଦିନା ପତ୍ର, ଧଣିଆ ପତ୍ର, ତା ସହିତ କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ ଗୋଟେ ବନେଇଥିଲେ। ତ ତାକୁ ଦେଇକି ଏଠି ଭଲସେ ଫ୍ରାଏ କରୁଛନ୍ତି। ଭଲସେ ଫ୍ରାଏ ହେଇଗଲା ପରେ ସେଥିରେ ସେ ଆମର ଗୁଣ୍ଡ ମସଲା କିଛି ଆଡ କରିଛନ୍ତି। ତାପରେ ଏଠି ଟମାଟୋ ବି ଆଡ କରିଛନ୍ତି। ଗୁଣ୍ଡ ମସଲାରେ ଏଇଟା ଦେଖିପାରୁଥିବେ, ସାହି ବିରିୟାନୀ ମସଲା ଅଛି, ସେଇଟା ବି ସେ ଆଡ କରିଛନ୍ତି ଏଥିରେ। ତ ତା ସହିତ ଆପଣ ଏଠି ଦେଖିପାରୁଥିବେ, ଆମର ଦହି ବି ଆଡ କରିଦେଇଛନ୍ତି। ସିଏ ଏମିତିକା ଦହି ଡାଇରେକ୍ଟ ଆଡ କରିଛନ୍ତି। ଆପଣମାନେ ଚାହିଁଲେ ଏଠି ଗ୍ୟାସର ଫ୍ଲେମକୁ ଲୋ କରିକି ଆପଣମାନେ ଦହି ଅଲଗା ଜାଗାରେ ଗୋଳେଇକିନା ଆପଣ ସେଠି ଆଡ କରିପାରିବେ, ନହେଲେ ଏମିତି ଡାଇରେକ୍ଟ ଆପଣ ଆଡ ବି କରିପାରିବେ। ତ ଦହି ଟିକେ ଫାଟିଯିବାର ସମ୍ଭାବନା ଥାଏ, ଯେହେତୁ ସେ ମାନେ ରୋଷେଇ ଆଗରୁ ବି କରନ୍ତି, ତ ତାଙ୍କର ଅଛି ଆଦତ ଅଛି, ତ ସେଥିପାଇଁ ସେ ସେମିତି ହିଁ ଡାଇରେକ୍ଟ ପକେଇ ଦିଅନ୍ତି। ଯେତେବେଳେ ବି ଦହି ଫହିରେ ଯାହା ବି କରନ୍ତି, ତ ପକେଇ ଦିଅନ୍ତି ଡାଇରେକ୍ଟ ସେମିତିକା। ତ ଏଠି ଭଲସେ ମସଲା ହେଇଗଲା। ହଁ, ଗୁଣ୍ଡ ମସଲାରେ ଏଠି ଆଡ କରିଥିଲେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ପାଉଡର, ତା ସହିତ ଗରମ ମସଲା, ସବୁ ମସଲା ଏଠି ଆଡ କରିସାରିଲା ପରେ, ହଁ, କିଚେନ କିଙ୍ଗ ମସଲା ବି ଆଡ କରିଥିଲେ ତା ସହିତ। ଏଠି ଆପଣମାନେ ଦେଖିଲେ, ସେ ସବୁ ମସଲା ଭଲସେ ହେଇଗଲା ପରେ ଯୋଉଟା ଫ୍ରାଏ କରିକି ରଖିଥିଲେ ସବୁ ଯାକ ତାକୁ ପକେଇ ଦେଇଛନ୍ତି। ଏଠି ପରିବା ଯାହା ବି ଫ୍ରାଏ କରିକି ରଖିଥିଲେ, ତାକୁ ପକେଇକି ଏଠି ଆପଣମାନେ ଦେଖିପାରୁଥିବେ, ତା ଉପରେ ଧଣିଆ ପତ୍ର ଟିକେ ପକେଇକି ତାକୁ ଟିକେ ଭଲସେ ଦମ ମାରିବା ପାଇଁ ରଖିଦେଲେ, ମାନେ ଭଲସେ ସିଝିବା ପାଇଁ। ଆଉ ମତେ ଏଠି ସେ ଭୁଲି ଯାଇଥିଲେ ମାନେ ଫ୍ରାଏ କରିବା ପାଇଁ ପିଆଜଟାକୁ। ସେଇଟା ଗୋଟେ କଣ କୁହନ୍ତି, ସେଇଟା ମୋର ମନେ ପଡୁନି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ ମତେ କହିବେ। ତ ଫ୍ରାଏ କଲା ପରେ ପିଆଜଟାକୁ କଣ ଗୋଟେ କୁହନ୍ତି, ତ ସେଇଟାକୁ ସେ ଫ୍ରାଏ କରିବା ଭୁଲି ଯାଇଥିଲେ, ମତେ ଦେଇଥିଲେ ଫ୍ରାଏ କରିବାକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଅଲରେଡି ହେଇ ଆସିଲାଣି। ପରିବା ଟିକେ ମାନେ 50% ସିଝି ଆସିଥିଲା। ତ ତାପରେ ସେ ଏଠି ଆମର ଯୋଉ ଭାତଟା ଆମେ କରିଥିଲୁ, ତ ସେଇଟାକୁ ସେ ଆଣିକି ଏଠି ଲେୟାର ବନଉଛନ୍ତି। ତ ଧୀରେ ଧୀରେ ଲେୟାର ବନେଇବା ଭିତରେ ବି ମୋର ବି ମାନେ ପିଆଜ ବି ଭଲସେ ଇଏ ହେଇଯାଇଥିଲା, ଫ୍ରାଏ ହେଇଯାଇଥିଲା ଗୋଲ୍ଡେନ ବ୍ରାଉନ କଲର ଟାଇପର। ସେଇଟା ଆକ୍ଚୁଆଲି କଣ କୁହନ୍ତି ମୋର ମନେ ପଡୁନି। ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିତ କମେଣ୍ଟରେ କହିବେ। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ମାନେ ବଢିଆ ସେ ପୁରା ଲେୟାରିଂ କରୁଥିଲେ। ଲେୟାରିଂ କରି କରିକା ତାପରେ ସେ ତାକୁ ଦମ ମାରିବା ପାଇଁ ସେଠି ରଖିଦେଲେ।
ଆଉ ଦମ୍ ମାରିବା ପାଇଁ ସେ କେମିତିକା କଣ କରିବେ, ମାନେ ତାଙ୍କ ଆଇଡିଆକୁ ମାନିବାକୁ ପଡିବ। ଦେଶୀର ଯୋଗାଡ ପୁରା ସେ କରିଦେଲେ। କହିଲେ, ମତେ କହିଲେ କି ତାୱା ଗୋଟେ ଆଣେ। ମୁଁ କହିଲି, ତାୱା କଣ କରିବ? ନାଇଁ, ତୁ ଆଣେ ଦେଖେ। ଦେଖନ୍ତୁ, ଏଠି ତାୱାଟାକୁ କେମିତି ବସେଇ ଦେଇଛନ୍ତି, ତା ଉପରେ ସେଇଟାକୁ ବସେଇ ଦେଇଛନ୍ତି। ତା ଉପରେ ଏଠି ଯୋଉ ମାନେ ହେମଦସ୍ତା ଗୋଟେ ଥାଏନି, ଏଇଟା କୁଟନ୍ତି, ତ ସେଇଟାକୁ ଆଣିକି ଦେଇ ଦେଇଛନ୍ତି।
ଏଇଠି ଦେଖନ୍ତୁ, ମୋ ସ୍ୱାମୀ ମୋତେ ବିରିୟାନୀ ବନେଇକି ଦଉଛନ୍ତି। ତ କେମିତିକା ପୁରା ଏରିଆଟା ପୁରା କେମିତିକା ହେଇଛି। ଆକୁ ଆଉ ସେ ସଫା କରିବେନି, ମୁଁ ହିଁ ସଫା କରିବି ସବୁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବିରିୟାନୀର ଲୁକ୍ ଟା ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଚାଉଳଟା ଯଦି ବିରିୟାନୀ ଚାଉଳ ହେଇଥାନ୍ତା, ବହୁତ ସୁନ୍ଦର ଦେଖା ହେଇଥାନ୍ତା। ଆଉ ଯେହେତୁ ଆମର ଘର ଚାଉଳ, ଆମେ ଯୋଉ ଅରୁଆ ଚାଉଳ ଖାଉଛୁ, ଜିରା ରାଇସ୍, ସେଇଟା ଛୋଟ ଛୋଟ ରାଇସ୍ ଟା, ତ ସେଥିପାଇଁ ଏତେ ଲୁକ୍ ଟା ସେମିତିକା ପରଫେକ୍ଟ ଲୁକ୍ ଆସୁନଥିଲା। ବଟ୍ ମାନେ ବହୁତ ଭଲ ଟେଷ୍ଟ ହେଇଥିଲା, ପୁରା ବିରିୟାନୀର ଟେଷ୍ଟ ହେଇଥିଲା। ଘରେ ଆପଣମାନେ ଏମିତି ତାଙ୍କ ପ୍ରୋସେସରେ ବନାନ୍ତୁ। ଆପଣମାନେ କେମିତି ଆପଣମାନଙ୍କୁ ଲାଗୁଛି ବିରିୟାନୀ, ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମସଲା ଫସଲା ବହୁତ ସୁନ୍ଦର ଭାବରେ ଦମ ଦେଇଥିଲେ ବିରିୟାନୀଟାକୁ। ଆଉ ଏଇଠି ଲାଡ ତାର କାନ୍ଦୁଛି ଯେ ମୁଁ ଖାଇବିନି। ଆଉ ତାକୁ କହିଲୁ କି ଖା ଜଲ୍ଦି, ଆମେ ବୁଲିବାକୁ ଯିବା। କୁଆଡେ ଯାଉଛୁ ଦେଖନ୍ତୁ। ତ ଏଇଠି ରେଡି ହେଇକି ଆମେ ବାହାରି ପଡୁଛୁ ଟିକେ। ଆମର ଏଇଠି କାତ୍ରାଜରେ ଅଛି ଜୁ ଗୋଟେ ଅଛି, ତ ସେଇଠିକୁ ଯାଉଛୁ। ଲାଡ କେତେ ଦିନ ହେଲାଣି କହୁଛି କି ଟାଇଗର ଦେଖିବି, ଏଲିଫେଣ୍ଟ ଦେଖିବି। କଣ ଅଛି କଣ ନାହିଁ ସେଠି ଜାଣିନୁ ବି ଆମେ। ତ ଯାଉଛୁ, ଦେଖିବା, ଯଦି ଯାହା ଥିବ ମୋ ଝିଅ ସେଇଆ ଦେଖିବ। ଆଉ ତ ଚାଲନ୍ତୁ ଯିବା। ଏଇଠି ଲାଡ ପୁରା ରେଡି ହେଇଯାଇଛି, ଏପଟେ ତା ବାବା। ଚାଲ। ତ ଏବେ ଏଇଠି ଆମେ ଆସିକି ପହଞ୍ଚି ଗଲୁ କାତ୍ରାଜ ଜୁଲୋଜି ପାର୍କରେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଯୋଉଦିନ ଯାଇଥିଲୁ ନା, ସେଦିନ ଗୁରୁବାର ଦିନ ତ ଆମେ ଯାଇଥିଲୁ। ତ ଗୁରୁବାର ଦିନ ସେଠି ବହୁତ ସାରା ସ୍କୁଲରୁ ପିଲା ଆସିଥିଲେ। ତ ଏବେ ଯେହେତୁ ଡିସେମ୍ବର ମାସ ଷ୍ଟାର୍ଟ ହେଇଯାଇଛି, ତ ସମସ୍ତେ ସେଠିକୁ ଆସୁଛନ୍ତି ବୁଲିବା ପାଇଁ। ବେସିକାଲି ସ୍କୁଲ କଲେଜ ପିଲାମାନେ ହିଁ ସେଠି ଦେଖିବାକୁ ମିଳୁଥିଲା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଏଣ୍ଟ୍ରି କଲୁ ଆମେ। ସେଠି ଟିକେଟ ପ୍ରାୟ 30 ଟଙ୍କା ପାଖା, ହଁ, 30 ଟଙ୍କା ଥିଲା। 30 ଟଙ୍କା ପାଖାପାଖି କଣ, 30 ଟଙ୍କା ହିଁ ଥିଲା। ଛୋଟ ହଉ କି ବଡ ହଉ, 30 ଟଙ୍କା ଲେଖା ନଉଥିଲେ, ଟିକେଟ ନଉଥିଲେ। ତ ଏଇଠୁ ଆମେ ଏଣ୍ଟ୍ରି କରିବା। ଏଇଠୁ ଏଣ୍ଟ୍ରି କଲା ପରେ ଆପଣମାନେ ସବୁ ଗୋଟେ ଗୋଟେ ଦେଖନ୍ତୁ। ବହୁତ ସାରା ଜିନିଷ ବି ମୁଁ କ୍ୟାପଚର କରିପାରିନି। ବହୁତ କିଛି ଜିନିଷ, ମାନେ ବହୁତ କିଛି ଆନିମାଲ ଗୁଡା ଅଛନ୍ତି, ଯୋଉଥିରେ କି ମୁଁ କ୍ୟାପଚର ବି କରିନି। ଆଉ କିଛିଟା ଆନିମାଲ କ୍ୟାପଚର କରିଛି, ଆଉ କିଛିଟା କରିନି। ତ ଏଇଟା ହଉଛି ସରୀସୃପ ବିଭାଗ, ମାନେ ଆମର ସାପ, ବେଙ୍ଗ, ମାନେ ଯାହାବି ସବୁ ରହିଲେ ସେଇ ସବୁ ଆପଣ ମାନେ ଏଇଠି ଦେଖିପାରୁଥିବେ। ଏଇଗୁଡା ସବୁ ଦେଖିଲେ ନା ମତେ ନିଜକୁ ହିଁ ଡର ଲାଗେ। ତ ସେଥିପାଇଁ ମୁଁ ବେଶୀ କିଛି ମାନେ ରେକର୍ଡିଂ କିଛି ବି କରିବା ପାଇଁ, ଭିଡିଓ ନବା ପାଇଁ ବି ଚାହୁଁନଥିଲି ଏସବୁରେ। ସରୀସୃପ ଯାହା ବି ଦେଖେ ମତେ ଡର ଲାଗେ, କିନ୍ତୁ ବହୁତ ଡର ଲାଗେ। ତ ସେଥିପାଇଁ ମୁଁ ଆଉ କିଛି ସେଠି ନ କରିକି ପଳେଇ ଆସିଲି। ଆଉ ଏଇଠି ଦେଖିପାରୁଥିବେ କଇଁଛଟି କେମିତି ଖେଳୁଛି ସେ ପାଣି ଭିତରେ। ଲାଡ ବି ତା ସହିତ ବହୁତ ଖେଳୁଥିଲା ସେଠି। ଆଉ ଏଠି ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ କରି ଦେଖି ଚାଲନ୍ତୁ କଣ କଣ ଆମେ ଦେଖିଲୁ। ଆହୁରି ବହୁତ କିଛି ସତରେ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକି ନା ମୁଁ ମାନେ ସେଗୁଡା ସବୁ ରେକର୍ଡିଂ କରିଥିଲି। ମୁଁ ବ୍ଲଗ ରେ ଆଡ କରିବି ବୋଲି ଭାବିଥିଲି, କିନ୍ତୁ ବ୍ଲଗ ଆଡ କଲେ ନା ବହୁତ ଲମ୍ବା ହେଇଯିବ। ତ ଯେତେ ଯାହା ବି ସେଠି ସବୁ ଥିଲେ ନା, ତ ମୁଁ ଯଦି ଆଡ କରିବି ତ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଟିକେ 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 ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ଲାଡ ତାର ଏଲିଫେଣ୍ଟ କୁ, "ଏ ଏଲିଫେଣ୍ଟ ଆସୁନୁ", ମାନେ ହାତୀକୁ ଏମିତିକା ଡାକୁଥିଲା। ଆଉ ଏଠି ଲାୟନ ପାଖରେ ଯାଇକି, ମାନେ ସିଂହ ପାଖରେ ଯାଇକି ସେଠି ସେ କହୁଛି କି "ଏ ଲାୟନ, ଆ ଏପଟକୁ ଅନା।" ସିଏ କାହିଁକି ଶୁଣିବ? ତାର ତ ସବୁବେଳେ ସମସ୍ତଙ୍କୁ ଦେଖୁଛି, ଆମ ମାନଙ୍କୁ ସେ କାହିଁକି ଦେଖିବ? ସେ ଏପଟକୁ ମୁହଁ ବୁଲେଇକି ବସିଛି। ତ ଏଇଠି ସବୁ ଜ୍ୟାକଲ୍ସ, ଓଲ୍ଫ ଏସବୁ ଥିଲେ। ତ ସେଠୁ ଆମେ ଦେଖିକି ହ୍ୱାଇଟ ଟାଇଗର ଏଠି ଥିଲା, ତ ହ୍ୱାଇଟ ଟାଇଗର ପାଖକୁ ଯାଇଥିଲୁ। ତ ଏଇଠି ଆପଣ ମାନେ ଦେଖନ୍ତୁ ଲାଡ କେମିତି ବାଘକୁ ଡାକୁଛି। ତ ଆପଣ ମାନେ ଦେଖନ୍ତୁ, ମଜା ନିଅନ୍ତୁ।
आ जाओ, आ जाओ। पाँच मार।
ये आया ना लाके।
बुलाओ बुलाओ।
ଆମେ ଏବେ ବୁଲି ବାଲିକି ପଳେଇ ଆସିଲୁ। ତ Are you now? କାହା ଡାକୁଛି।
ତ ଏବେ ଆସିକି ଘରେ ପହଞ୍ଚିଲୁ। ତ ଏବେ ନାହିଁ, ମୁଁ ଆସିକି ପହଞ୍ଚିଲିଣି। ଆସିକି ଗାଉନ୍ ଚେଞ୍ଜ କରିଦେଇକି ଫାଷ୍ଟ ମୁଁ ସନ୍ଧ୍ୟା ଦେଲି, କାହିଁକିନା ଆଜି ଗୁରୁବାର। ତ ସନ୍ଧ୍ୟା ଦେଇଦେଲି ଆଗ। ସନ୍ଧ୍ୟା ଦେଇକି ଆସିକି ଏବେ ବସିଲି ବ୍ଲଗ୍ ଏଣ୍ଡ କରିବା ପାଇଁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।